କେମିତି ହେଲା ଦିଲ୍ଲୀରେ ବିସ୍ଫୋରଣ? ଲାଲକିଲ୍ଲା ନିକଟରେ ବଡ଼ ବିସ୍ଫୋରଣ ପରେ ଦୋହଲିଗଲା ଦିଲ୍ଲୀ। ତେବେ କେମିତି ଦିଲ୍ଲୀ ଛାତି ଉପରେ ଏତେ ବଡ଼ ବିସ୍ଫୋରଣ ହେଲା, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ପୋଲିସ କମିଶନର। ସେ କହିଛନ୍ତି, ଗତକାଲି ସନ୍ଧ୍ୟା ପ୍ରାୟ 6ଟା 52 ମିନିଟ୍ରେ ଏକ ଧୀର ଗତିରେ ଯାଉଥିବା ଗାଡ଼ି ରେଡ୍ ଲାଇଟ୍ରେ ଅଟକିଥିଲା। ସେହି ଗାଡ଼ିରେ ହିଁ ବଡ଼ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣ ମାତ୍ରା ଏତେ ଅଧିକ ଥିଲା ଯେ ତାହା ଯୋଗୁଁ ନିକଟରେ ଥିବା ଗାଡ଼ିଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ବିସ୍ଫୋରଣ ଏବେ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 24 ଜଣ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କୁହାଯାଉଛି, ବିସ୍ଫୋରଣ ହୋଇଥିବା ଗାଡ଼ିର ନମ୍ବର ହରିୟାଣାର ବୋଲି ଏବଂ ଘଟଣାସ୍ଥଳକୁ ହସ୍ପିଟାଲକୁ ଗୃହମନ୍ତ୍ରୀ ଅମିତ ଶାହ ଯାଇଛନ୍ତି। ସେପଟେ ସମସ୍ତ ଏଜେନ୍ସି ସେଠାରେ ଅଛନ୍ତି। ପରିସ୍ଥିତି ଉପରେ ନଜର ରଖାଯାଇଛି। ଘଟଣା ପରେ ଦିଲ୍ଲୀ, ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ, ପୁରୀରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ଏନ୍ସିଆରକୁ ଯୋଡୁଥିବା ରାସ୍ତା ସିଲ୍ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।